ହାଏ ଫ୍ରେଣ୍ଡ, ଜୟ ମା ସମଲେଇ, ଜୟ ଜଗନ୍ନାଥ, ସବକୁ ମୋର ଜୁହାର, ଜୟ ମା ଦେବୀ ବୁଢ଼ୀ। ଆଉ ଯେତ୍କି ବି ମୋର ଭିଡ଼ିଓ ଦେଖୁଛନ୍ ମୋର ସବସ୍କ୍ରାଇବର, ଆଉ ଯେନ୍ମାନେ ସବସ୍କ୍ରାଇବ୍ ବି ନାଇଁ କରି, ସମସ୍ତଙ୍କୁ ମୋର ଦିଲରୁ ସଲାମ ହେ। ତ ବହୁତ ସାରା ମୋର ଭିଡ଼ିଓ ଦେଖିକିରି ବହୁତ ସାରା ଲାଇକ୍, ବହୁତ ସାରା କମେଣ୍ଟ ଦଉଛନ୍, ସେଥିର୍ଲାଗି ମୁଇଁ ବହୁତ ଖୁସି। ଆଉ ଏନ୍ତା ଏନ୍ତା ନୂଆ ନୂଆ ଭିଡ଼ିଓ ମୁଇଁ ଆଗକେ ବହୁତ ଆନମି। ତ ଆପଣଙ୍କର ଲାଗି ଯେନ୍ଟା ବି ହଉ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ମୁଇଁ ନେଇକରି ଆସୁଛେ। ଆପଣମାନେ ବି ମୋର ଭିଡ଼ିଓ ପସନ୍ଦ କରୁଛନ୍ ବୋଲି ମୋର ଆଶା। ତ ଏଇଟା ଫେର୍ ମୁଇଁ ଗୋଟେ ନୂଆ ଭିଡ଼ିଓ ନେଇକରି ଆସିଛେ, ଯେନ୍ଟା ଆମର୍ ଡଣ୍ଡର ବୁଢ଼ା ବୁଢ଼ୀ ଯେନ୍ ଗାଲି ଝଗର ହେସନ୍ ଆଉ ଯେନ୍ ପ୍ରୋଗ୍ରାମଟା ହେସି, ବହୁତ ସୁନ୍ଦର ପ୍ରୋଗ୍ରାମ ହେସି, ଆଉ ମୁଇଁ ସେଇଟା ନେଇକରି ଆସିଛେ। ତ ଆପଣମାନେ ଦେଖିବେ, ପହଲା ପାର୍ଟ 1 ଆସବା, ତାରପରେ ପାର୍ଟ 2 ଆଇବା। ଆପଣମାନେ ଜାନିଥିବେ ମୁଇଁ ସବୁବେଲେ ସାଗର ଦାଦାର ନାଁ ନେସି, ଆଉ ତାକର ସାଙ୍ଗେ ଆଉ ଦୁଇ ଜଣ ଅଛନ୍, ଯେନ୍ଟାକି ଆମର ଶେଷ ଦାଦା ଆଉ ପୂର୍ଣ୍ଣଚନ୍ଦ୍ର ଦାଦା, ଆଉ ସେମାନେ ତିନି ଜଣ ହେଡ୍ ହେଇକିନା ଅଛନ୍, ତିନି ଦାଦା। ତ ବହୁତ ବଢ଼ିଆ ତାଙ୍କର ଯେନ୍ ସମସ୍ତଙ୍କୁ ପିଲାମାନଙ୍କୁ ଏକତା କରି ରଖିଛନ୍, ଆଉ ପ୍ରୋଗ୍ରାମ ଏତ୍କି ବରଷ ହେଲାନ ସେମାନେ କଲେନ, ଆଉ ବହୁତ ସୁନ୍ଦର ପ୍ରୋଗ୍ରାମ ବି ଚାଲିଛେ। ଆଉ ଶେଷ ଦାଦା ବି ବହୁତ ତାଙ୍କର ବୁଢ଼ା ବୁଢ଼ୀ ରୋଲରେ ଆସିବେ, ଦେଖିବେ ସେ ଶେଷ ଦାଦାକେ। ଆଉ ସାଗର ଦାଦା ତ ଆମର ମଧୁଆ କମିଟିରେ ଆଏସନ୍, ଆପଣମାନେ ଜାନିଥିବେ। ଆଉ ପୂର୍ଣ୍ଣଚନ୍ଦ୍ର ଯେନ୍ଟାକି ଆମର ଭାଲୁଆ ରୋଲରେ ଆଏସନ୍, ସେ ଦାଦା କ୍ୟାସିୟର ଆନ୍। ଆଉ ବହୁତ ସୁନ୍ଦର ତାଙ୍କର ପ୍ରୋଗ୍ରାମ ହେସି, ବହୁତ ସୁନ୍ଦର ଗୀତ ବାଦ୍ୟ ଯେନ୍ଟା ବି କରସନ୍, ତାଙ୍କର ବହୁତ ବଢ଼ିଆ ଲାଗ୍ସି। ଆଉ ସେମାନେ ବି ପୁରୁଣା ପୁରୁଣା ଆନ୍ ଏଇ ଲାଇନ୍ରେ, ତ ବହୁତ ସୁନ୍ଦର ସେମାନଙ୍କର ଗାଇବାର, ତାଙ୍କର ଆକ୍ସନ୍ନୁ ନେଇକିରି ସବୁ କିଛି ତାଙ୍କର ବହୁତ ବଢ଼ିଆ। ତ ବୁଢ଼ା ବୁଢ଼ୀ ଯେନ୍ ସେ ଆମର ଶେଷ ଭାଇ ବି ଯେନ୍ ଅଛନ୍, ସେମାନେ ବହୁତ କମେଡ଼ି କରିଛନ୍, ସେମାନେ ବହୁତ ଗୀତ, ତାଙ୍କର ଡ୍ୟାନ୍ସ, ତାଙ୍କର ଆକ୍ଟିଂ ବହୁତ ବଢ଼ିଆ। ତ ଆପଣମାନେ ଦେଖବାର୍ ଲାଗି ପାଇବେ ଇହାଚିନି ଯେନ୍ଟା ମୁଇଁ ଛାଡ଼ୁଛେଁ। ତ ପାର୍ଟ 1 ପହେଲା ଛାଡ଼ମି, ଯେନ୍ଟା ଆମର୍ ବୁଢ଼ୀ ଦୁଇଟା ଆଇବେ, ଯେନ୍ଟାକି ଗାନା ଫାନା ଗାଇକିନା ଲୋକମାନଙ୍କୁ ଏଣ୍ଟରଟେନ୍ କରବେ। ତାରପରେ ବୁଢ଼ା ଆସବା, ବୁଢ଼ା ଆସିଲେ ଗାଲି ଝଗର ଲାଗିକିରି ଗୋଟେ ବଢ଼ିଆ ବହୁତ ସୁନ୍ଦର ପ୍ରୋଗ୍ରାମଟେ ହେଇଛେ। ତ ଆପଣମାନେ ବି ଜାନିଥିବେ, ଡଣ ଆଗରୁ ବି ଦେଖିଥିବେ। ତ ଭିଡ଼ିଓରେ ଯେନ୍ ଆସି SSPK, ତ SSPK ର ଫୁଲ୍ ଫର୍ମ S ହେଲା ସାଗର ଦାଦା, S ଶେଷ ଦାଦା, ଆଉ ଆମର P ହେଲା ପୂର୍ଣ୍ଣଚନ୍ଦ୍ର। ତ ଏଇ ତିନି ଦାଦା ମେନ୍ ଡଣର, ଆଉ ବହୁତ ସୁନ୍ଦର ଏଇଟା। ଆଉ ଆପଣ ଦେଖିଥିବେ, ଆଉ ତାଙ୍କର ଫଟୋ ବି ଆପଣ ସାମ୍ନାରେ ମୁଇଁ ଦେଖେଇ ଦେଇଛେ, ଆପଣମାନେ ଜାନିଥିବେ। ଆଉ କେନ ବାଟେ ଘାଟେ ଦେଖିଲେ ବି ଆପଣ ଚିହ୍ନି ବି ପାରବେ ତାଙ୍କୁ। ଆଉ ତ ଆସୁନ୍ ଦେଖମା ଆମର୍ ପାର୍ଟ 1, ଆଉ ପାର୍ଟ 2ରେ ବହୁତ ମଜା ଅଛେ, ପାର୍ଟ 1ରେ ବି ବହୁତ ମଜା ଅଛେ। ତ ଆସୁନ୍ ଦେଖମା ମୋର୍ ଭିଡ଼ିଓ ଫ୍ରେଣ୍ଡ। ଆଉ ଯଦି ମୋର୍ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗଲା ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରବେ। ଏନ୍ତା ନୂଆ ନୂଆ ଭିଡ଼ିଓ ମୁଇଁ ଆପଣମାନଙ୍କର ଲାଗି ଆନିକିରି ଆସ୍ମି। ତ ଆସୁନ୍ ଦେଖମା ଫ୍ରେଣ୍ଡ।
ଏ ବାବୁ, ଯା, ପୁରା ମାର। ମୁଇଁ ଯେନ୍ଟା କହିବି।
ତୁଇ ଯା, ତୁଇ ବାବୁ।
ଏ
ଏ ମା, ଏଇଟା ନୂଆ ପଟେ କେନ୍ ଆଡ଼େ ପଲେଇ ଆଇଲା ବୋଲେ।
ମୁଇଁ ଢୁଲେ ମାରମି। ଦୁଇ ଲୋକ। ଦୁଇ ଲୋକ।
ଦୁଇ ଢୁଲିଆକେ।
ହଁ, ଦୁଇ ଢୁଲିଆକେ ମାର। ହାତ ନାଇଁ ଛିଡ଼ାବ। ଆଉ ଟିକେ ବଢ଼େଇ ଲମ୍ବାଇ
ଲମ୍ବାବ। ଗୋଟେ ଢୁଲିଆ ଢୋଲ ଥୁଇଦେଲା ଯିବ।
ହଁ, ଯା।
ମାମୁଁ ଗୋ, ପୁରା ବସି ଦେଇ ଖଡ଼ା ଯେ ମାରୁଛ ନାଇଁ କେଁ?
ହଁ। ଏ ମା, ଡରବୁ ନାଇଁ, ବିଜନର ଖଡ଼ା ବୋଲେ ଜୀବନ ଚଢ଼ା। ବିଜନର ଖଡ଼ା ବୋଲେ ଜୀବନ ଚଢ଼ା।
ଏ ନାନୀ, ଟିକେ ଦବି କରି ଯିବୁ ଲୋ। ମୁଇଁ ଯେନ୍ ହରବରେ ପଲେଇ ଯାଉଛି ନି।
ଯେ ନହେଲେ ବସେଇକରି ପଳେଇଥିବୁ।
ମାମୁଁ।
ଏ ମା, ତାର ପୁଅକେ ଡାକି, ତାର ନାତି ସୁତିକେ ଡାକଲେ ବି ଟିକେ ଶୁନବେ, ଟିକେ ଦୁମନା ଅଛନ୍।
ସତେ।
ଏ ମାଇତେ ଝାଲି ବନା ନାଇଁ ନାଲା ବସି ହେବି।
ହଁ, ପୁରା ଚଟ କରନ।
ମୋର ବହେନ ଅଛେ ନା କେ ଯେନ୍ ହଉଛ ପୁରା ରୁଲର ଲେଖା ଦଲପଟି ଦ।
ହଁ, କିଛି ନା ଗୋ ମା, ଏଇଟା ସବୁ ସମ୍ଭଲାବାର ଲାଗି ବିରିୟାନୀ ଅଛି।
ମୁଇଁ ଆକୁଲେ କରୁଛେ ନିବେଦନ
ଓ
ଗଜବଦନ ହେ ଗଜାନନ, କାଏ ହେଲେ ମୋର ଗୁହାରି ଶୁଣ, ହେ ବାବା ଟିକେ ହେଲେ ମୋର ଗୁହାରି।
ଏ ସେମି ପତରେମି, ସେମି ପତରେମି। ତୋର ମା ବୁଆ କା କରବେ ମୋହନି ଲଗେଇ ନେମି ବେଲା।
ଅରେ ଗାଁସା ମୋର ମା ବୁଆ କେନ ଅଛ, ତୁଇ କେନ ଅଛୁ?
ଏ ମା ବୁଆ ହେଟା ସକାଳ ପାଇଲେ ଉଠେଇ ନେମି ଚାରବାତି
ବୁଝଲା କି
ସତ କଥା କାଏ?
ଉତନା ବୁତଲେ କାଖନା କାଖନେ ବେଲା।
ଧନୁପାଲି
ସତ କାଏ?
କେ ରେ ଚଲା ଚଲା ଡର আর ପଇସା ନେବ ବୋଲେ ଘରଟା ବୋଲବ।
ଏ ଗାଁସା ରହିଛିଆ ତତେ ଭେତା ବୋଲମୁ।
ହରେ ରେ ବୁଆ আর କାହାକେ କିନେ ଘରଟା
ଏବେ ଏବେ ଆମରଟା ପିଲା
ହେଟା ବୁଢା ହେଇଗଲାନ, ପିଲା ଖରା ହେଲେ ଜୁଆନ ପିଲା।
ହେଟା ଏକ ନମ୍ବର ଲାଗ୍ସି।
ହଁ,
ବୁଢାର ନାଇଁ ହେବାର ଭଲ ପାସ୍କେ ବିଲକୁଲ ନାଇଁ ହେବାର।
ପୁରା ପାସ୍କେ ହେବା, ଚିନ୍ତା କରବୁ ବୋଲେ ହେ।
ପୁରା ଆଜକେ ମାସେ ହେଇଗଲାନ ପରେ।
ଏ ଢୁଲିଆ, ଏ ବୁଢା ଯେନ୍ ଆବା କି ନାଇଁ ପାଟେ ବଜେଇ ଦେ ତ ଆବା କି ନିଜେ।
ଇଆଡ଼େ ବସ
ତାକୁ ଛୁଆ ଫୁଟାମି ଇହାଦେ।
ଦେଖ ଦେଖ ତ ଟିକେ ଦେଖେଇ ଦେ।
ପହଲା ଦୁଃଖର କଥା ଶୁଣ, ତାରପରେ
ହଁ କହ।
କେ ହଏ ଗୋ,
ଛୁଆ
ହଁ ହଁ, ଯେ ଢୁଲିଆ ଢୁଲିଆ ଶୁଣବା।
ଆମର ଦୁଃଖର କଥା ଟିକେ ଶୁଣବ ବୋଲେ କାଣା ହବା ବୋଲେ ଥାରେ ନାତି
ସେଟା ଶୁଣ କହେମୁ ସତେ କାଁ ଆନ ବସ।
ଢୁଲିଆ
ହାୟ ହାୟ
ବିଧାତାରେ ବିଧାତାରେ ଦେଲୁ କଥା ନସାଇ, ହାୟ ହାୟ
ମହା ଦୁଃଖେ ପଡୁଛୁ।
ବହୁତ ଦୁଃଖ ହେ।
ବିଧାତାରେ।
ହେଟା କାଁ ବିଧାତା
ଏ ମାନେ କାନ୍ତ ଲୁହ ହେଲେ ମୋ ଲୁହ ହେଲେ ତୋର ଗୁହ ହବା। ମା ଗୋ ମୋର ମଲି।
ହାୟ ହାୟ
ବିଧାତାରେ ବିଧାତାରେ ଦେଲୁ କଥା ନସାଇ, ହାୟ ହାୟ ବିଧାତାରେ।
ଢୁଲିଆ
ମରିଗଲେ କାଁ ନାଇଁ ବଞ୍ଚିବେ।
ତମେ ଯାଇଛ।
ମାମୁଁ ଗୋ କେନ ଶୋଇଥିଲେ ବୋଲୁଛି?
ଓ ଏ ମାଇରା ତ ଆମର ଅଲୁଆ ଭାତ ଖାଇ ଗଇ।
ଓଲା ଭାତ ନାଇଁ ଖାଇ ଜହ ବାଗି ଲାଗୁଛି ଗୋ।
ଭାବୁଥିଲେ କଙ୍କଡ଼ା ଦିନ ଢୁକି ଯାଇଥିଲେ କାଁ ବୋଲୁଥିଲେ
ପୁରା କଙ୍କଡ଼ା ଭିତର କେ ପଥର କୁତାତି କୁତାତି ବୋଲ।
ସତେ କାଁ?
ଢୁଲିଆ ସିଆଡ଼େ ରହିଯିବେ ଟିକେ, ଇଆଡ଼େ
ମାମୁଁ ଗୋ
ଓ
ଗଲା ବେଲେ ମୁଇଁ କହେତି ଟିକେ ସିଆଡ଼େ ରହିଯିବେ ବୋଲେ କାଁ ବୋଲି ଲାଗବ?
ଏ ମା, ତୁମେ ତ ମୋର ପିନ୍ଧାର ମିଲା।
ତୋର ମା ହେନ ଅଛି, ମତେ ଗାଲି
ହଁ ଗୋ,
ମତେ କହିବୁ ଏଛେନ୍ ନାଇଁ କହ, ଏଛେନ୍ ନାଇଁ କହ, ପଛେ କହିବୁ
ଦେବା।
କାଁ କର ପିଲା, ବଡ଼ା ଦୁଃଖେ ପଡ଼ିଛୁ ଗୋ।
ଶୁଣବ।
କେନ୍ତା ଗୋ?
ତୁମେ କଲେ ବୁଢା ବର ଦେଲୁ ବସାଇ, ହାୟ ହାୟ ବିଧାତାରେ।
ମତେ ଦେଖ, ମୋ ନାନୀକେ ଦେଖ।
ଇ ବୁଢା ବର୍ତ୍ତି ତୁମେ ଏତେ আর ଧଙ୍ଗଲା ପିଲାତି କେତେ ବେଲା।
କହ ଗୋ ଆଉ କହି ହେଲା
ହଁ ଗୋ,
ମନଟା ଯେନ୍ତା ଲାଗୁଛେ ମୁଇଁ ଜାଣୁଛି,
ଯାହାର ମନ ଯେନେ ରଚାର ମଲି ବୁଲି ବୁଲି ତାହାକେ ବାସେ।
ହେଲେ କାଁ କରବ ପିଲା, ମନଟା ବହୁତ ଭାବିଶାଳୀ ଲାଗୁଛି।
ହଁ, କେନ୍ତା ଗୋ?
ଆମ ବର ଘର
ଢୁଲିଆ ଦେଖ ଟିକେ, ଡାକବୁ।
ଭେଟ ନାଇଁ ପାସେ, ଭେଟ ନାଇଁ ପାସେ।
ବୁଢାର ପାଶେ ରୋଷେଇ ହେଇ ରହେତି। ହାୟ ହାୟ ବିଧାତାରେ।
ଦେଖି ମୁଁ ଚମକି ଗଲେ ନ।
ଢୁଲିଆ
ଏଇ ଯେନ୍ ଧରି ଝଡ଼ା କାଣା କରସନ୍ ଗୋ?
ଇଟା ସଜନା ଖଡ଼ା ବଲ।
ଢୋଲ।
ସୁଖା ଖଡ଼ା ବୁଆ ଟିକେ ଗୁଟେ
ଓ ଭାଇ, ମୋର ଖଡ଼ା କେଜି ଟଙ୍କାଟେ।
ନାଇଁ ପିଲା, ମୁଇଁ ବେପାର କରୁଥିଲି, ଆଗ ଭାଜି ତା ବେପାର କରୁଥିଲି, ଛାଡ଼ି ଦେଇଛି।
ମୂଲା ବେପାର।
ବେପାର କରିଦେଲ।
ଫେର ଭାଇ ଖାଇଲେ ଛାଡ଼ି ଦେଇଛି।
ମାମୁଁ ଗୋ, ଆଗୋ ଏ ଜାନୁ ଯୌବନ ମୋର ବୟସ 16 17, ବୟସ 16 17।
ଏ ଭାଜା ସିଝି ଯାସି।
ବୟସ 16 17।
ବୟସ
ଏ
ମାମୁଁ ଗୋ, କାଁ କରବ ପିଲା, ମୋର୍ ମା ବୁଆ ବିହା କରିଦେଲେ ଗୋ।
ଓ କହିଆ
ଇଥର ମୋର୍ ବହେନ କେ ନାଇଁ କା 16 ବରଷ ହଉଛେ, ମୋର 17 ବରଷ ହଉଛେ।
ମୋର ଦାଦା ଠିକ କହିଛି, ଇ ସେ ମୋର ଠିକ।
ଓଏ, ମୋର୍ ନାଁ ଭୁସ୍କି ଜାନିଛୁ?
ହଁ ଗୋ,
ମୋର୍ ନାଁ କାଣା ଯେ?
ମାମୁଁ ଗୋ, ମୋର୍ ବହେନ କେ ଦେଖିଲେ ତୁମେ କାଁ କହ ପିଲା, ଏନ୍ତା ଲୋଭେ ପଡିଯାଉଛ।
ହଁ, ପୁରା ପୁରି ତାଟା ଦେଖିଲେ ଚିପି।
ହେଲେ ଇହାଦେ ଟିକେ କାଁ କରବ?
ହଁ
ଏ ଠିକ ଅଛି ବାବୁ, ବଢ଼ିଆ ହଉଛି।
ଏ ହେ ଜମିଦାର ଘର କି ନାଇଁ ଗୋ, ଘର ନା।
ଏଇଟା ବଢ଼ିଆ ହଉଛି। ହେନ୍ତା ଟିକେ ଦେଖଲା
ମାଖନ ଖାଲ ବାଗିର ମତେ ଦିଶୁଛେ ତୁମର
ମୋରଟା ହେସି ଗୋ।
ଢୁଲିଆ ନା ଆମର ମନ ଟିକେ ନାଇଁ ବତି।
ଟିକେ ଶୁଣବ ଗୋ ମାମୁଁ। ଯଦି ନାରୀ ଫଟା ନେବେ
ଆନି ଦେଲୁ ଭସାଇ। ଆସ କହମି, ଆସ।
ଘୃଣା
ଏ
ଆଁ କହିମି ନାଇଁ କହିବ, ପିଟବା ମତେ।
ଏ ଢୁଲିଆ ଢୁଲିଆ
କିଛି ନା କହ, ମୁଇଁ ଅଛେ, ତୁମେ କାଁ କରିବ କହ।
ନାଇଁ ଗୋ, ମତେ ପିଟସନ୍ ବୋଇଲେ ଡର
ଆରେ କହିଦେ ନା ଲୋକ।
ଟିକେ ପାଛିଣି ଦଉଛ କି?
ଲାଗୁଛେ।
ନାଇଁ ନାଇଁ, ମୁଇଁ ତ ଅଛେ କହିଲି
ପାଣି ଟିକେ ଉଠାବ ନା ଟିକେ।
କହମି କାଁ ବୋଲିବି କି ଦିଅର ବୋଲିବି?
ନାତି ନାଇଁ ବଲବୁ, ହାତୀ ହେଲେ ବଲବୁ।
ଏ ଗୁଡ଼ା ଆଇଆଡ଼େ
ମ୍ୟାନେଜର ଆଜ୍ଞା ମ୍ୟାନେଜର।
ଆସ ନାଇଁ ଯେ ଗୋ,
ଆରେ କିଏ ହେଲେ ଜଣେ କହ।
ମୋର ଆଡ଼େ ଆସ ଗୋ।
ଇଆଡ଼କେ ଟିକେ ଆସ ନାଇଁ ଯେ ବୋଲେ।
ମୋର ଆଡ଼େ ହେଲେ।
ନାଇଁ ନାଇଁ, ତାଙ୍କରଟା ଟିକେ ସମୟ ନାଇଁ ହେବାର ବୋଲେ।
ଆରେ ମୋର ଅଜା ଆସୁ, ମୋର ଜମିଦାର ଅଜା ଆସୁ।
ହଏ, ଯେ ଆଜକେ 15 ଦିନ ହେଲା ଗୋ।
କାଁ କହିବୁ ରେ ମୋର ଭାଇ ଢୁଲିଆ, ଇ ଭାଇ ଖାଇ 12 ବରଷ ହେଲା ବୁଢ଼ା ନ ରହିଲା।
ହଁ ହଁ,
ହଁ, ଛୁଆ ପିଲା ଗୁଟେ ନା ଦେଲା ଯେ ମତେ ଫେର ବୁଢ଼ା ନେଇଛେ ଗୋ।
ତତେ ବି ନାହିଁ ତୁଇ ଖୁତାଲେ ହେବା।
ନୁହେଁ ଗୋ।
ତୋର ବୁଢ଼ାକେ କେତେ ବରଷ ହଉଛି?
ହଁ, ଆବା ଆବା ଆବା।
ବୁଢ଼ା କେ 80 ବରଷ ହଉଛେ ଗୋ।
80 ବର୍ଷ ଆର୍ କେନ ହେବାର ମା ଛୁଆ କଥା।
ତାର ଆଧାର କାର୍ଡ ତ ରିଜେକ୍ଟ ବତାଲା ନା।
ହଁ,
ତଥାପି ରଖିଲେ ଆସିକରି ରଖସି ଘରେ ଗୋ।
ଖାଇବା ହେଲା
ନାଇଁ ରଖବା କାକୁ।
ଖାଲି ଜିନ୍ ପ୍ୟାଣ୍ଟ ଟିକେ କେନ୍ ଆଡୁ ହବା ନା?
ଏ ମା, ହେତି ତ ତାଜା ହେବୁ।
80 ବର୍ଷ ନା ହୋ।
ମାମୁଁ ଗୋ,
ଭାଇ ଖାଇ
ଓ
ତାଙ୍କର କଥା ଶୁଣବ କା, ମୋର କଥା ନାଇଁ ଶୁଣବ କା ବୋଲୁ?
ଏ ମା, ତୁଇ ଗନୁ ତୁ ବୋଲେ ସିଓର ଶୁଣ।
ଏ ମାମୁଁ, ଆଇଲ ନା 5 ଟଙ୍କା ଜାନବ ବନ୍ଧୁ ଟିକେ କହରୁଛେ ବୋଲୁଛେ।
ଏ ମା, ସେ ଶୁଣ ବୋଲছে, ଶୁଣ ବୋଲছে, କାଟା ବୋଲି ଶୁଣମି।
ହେ ଭାଇ ଖାଇ ରାଣୀ ଆଙ୍କୁରି ଘଇତା ଖାଇ ମୋର ବହେ ନା ଗୋ, କେନ୍ତା ସତନ ହେଲା ବୋଲୁଛେ।
ତୋର ଭାଇ କେ ତାର ଭାଇ
ହଏ,
ତୋର ଭାଇ ବୋଲେ
ଏ ମା, ଜୁହାର ଗୋ, ତୋତେ ଆର ମାରବୁ ମତେ।
ବୋଲେ ଥାରେ
ଆଗ ଆସିମ ମାମୁଁ ଗୋ, ଆଗ ମାସେ 15 ଦିନ ପ୍ରୀତି ସହିବରେ କାହା ଛାତି।
ହଁ ଓ
ନା ଜାଣିଲୁ।
ଏ ମା, ଛାତିଟା ଦଗ ଦଗ
ଶୁଣ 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 ଶୁଣ, ବୁଢ଼ା କେ ନା କାଇଁ କାଁ କରୁଛନ୍ ଯୋ, ଖାଲି ରାହାଟ ଡାଲ ଦେସି, ଆଲୁ ଦେସି, ଆଉ ମତେ ମୁଇଁ କହିଲେ ମତେ ପିଟସି।
ମଟନ।
ହେ ମଟନ ଦେସି ବୋଲିକରି ବୁଢ଼ା ମନିକେ 2 ଦିନ 3 ଦିନ ଗା ଗା ଥରେ ଆସିରି କଥା ଆସି।
ନାଇଁ ଆଲୁ ଶୁଖଲା ବୋଧେ।
ତାର ତ ମାସେ ମାସ କଥା ନା
ମାମୁଁ ଏ ନାତି, ହେ କଥାଟା କହୁଛେ ବୋଲୁଛି।
ହଁ
ହଁ,
ମାସେ 15 ଦିନ ପ୍ରୀତି ସହିବରେ କାହା ଛାତି, ସହିବରେ କାହା ଛାତି।
ଏଇଟା ପୁରା ଡାଇରେକ୍ଟ କହୁଛନ୍, ଏଇଟା ବତଉଛନ୍।
ମାସେ 15 ଦିନ ପ୍ରୀତି ସହିବରେ କାହା ଛାତି ଗୋ, ସହିବରେ କାହା ଛାତି।
ଦୁଃଖେ ପଡିଲି ବୋଲି।
ହେଟା କହିଲି ଗୋ, ମୁଇଁ ଯେତେବେଳେ ନାଇଁ ଗା
ହଁ ହଁ,
ଡେଣ୍ଡି ପଡ଼ିଆ ତ କାହାକେ କହି ନାଇଁ ଦେ ବୋଲି।
କହିମି ହେ ନାଇଁ ଗା ବୁଢ଼ାକେ ଭାଇ ଜନ୍ତା କରୁଥିଲା ଗୋ ଆର୍ ରାକ୍ଷୀ ଚଢଉଥିଲା।
ହଁ,
ଘରଟା ବୋଲି
ହେ ନାଇଁ, ଭାଇ ଜନ୍ତିଆ କରୁଥିଲା ଦଶରା ମାସେ।
ତୁଇ କାଣା କରୁଥିଲୁ? ସେ ତ ଭାଇ ଜନ୍ତିଆ କରୁଥିଲା ବୋଲେ ତୁଇ କାଣା କରୁଥିଲୁ ବୁଢ଼ାକେ?
ଏ କହୁଛୁ କରୁଥିଲା ବି ତାର ଲାଗୁଛି ନା।
ନାଇଁ ଗୋ, ମୁଇଁ ଘଇତା ଜନ୍ତିଆ ଚଢଉଥିଲି।
ତିନି ବଜଉଥିଲୁ।
ଘଇତା ଗନ୍ତିଆ।
ମୁଇଁ ଏନ୍ତା କରୁଥିଲି, ଠିକ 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 କରୁଥିଲି।
ହଁ ମାମୁଁ ଗୋ, ଭାଇ ଖାର କଥା କାଁ କହେମି ବୋଲୁ?
ଓ କା ବୋଇଲୁ?
ଆରେ ଟିକେ ଡର ଲାଗୁଛେ ଗୋ।
କୁଟୁ ପଟିଆ ଉଣ୍ଟୁ ଥା
ହଁ, କହ କହ କହ, କେନ୍ତା କହବୁ କହ ଗୋ।
ମାମୁଁ ଗୋ, ମୋର ପାସ୍କେ ଆସନି, ଡର
ସିଓର ଗୋ।
ଯା ଲଟକି ଯିବୁ ଯା।
ଲାଗୁଛେ ମତେ।
ମୁଁ ନେଟେ ନା ଡରବୁ ତାକେ ଡରି କାଁ କାଁ କରୁଛି
ଭାଇ ଖାଇ କାଁ କରି ଜାଣିଛ? ଭେନେ ଘତା କଲା ଗୋ।
ରେ?
ଏଇ ଦୁନିଆ ନ କିଏ ନା କରେ ପହିଲା ମତେ ଦେଖ।
ଅରେ ଗନ୍ଧରି ଗନ୍ଧୁ ଜୋର ପଇସା ମାର କାମ ଇଆଡ଼ା ଇଆଡ଼ା।
ଏ ନାଇଁ କର ଭେନେଇକେ ତ ବୁଆ ବୋଲିକିରି ଆଣିছে, ଭେନେଇକେ ବୁଆ ବୋଲିକିରି ଆଣିছে।
ଯାହା ବି ଆଁ କାଁ ବୋଇଲ? ଆର୍ ଯେନ୍ ନାନୀ ମରିଗଲେ ତାର ଛୁଆକେ କାଁ ବୋଲବ?
ଏ ବା ପୁଅ ଝିଅ ନାଇଁ ବୋଲ,
ବୋଲେ ମୁଇଁ କାଣା କଲା କରି
ବୁଆ ସାଙ୍ଗେ ତ ରହିଗଲୁ।
କଲା ନାଇଁ କରି
ଆଉ କଣ
ହଁ, ଠିକ ଠିକ କରୁଛୁ ତୁଇ,
ହେଟା ତ ମୁଇଁ କହୁଛି।
ବୋଲେ ଭାଇ, ମୋର୍ ନାନୀ ତ ଦାଇଲ ଭାତ ଖାଇ ଯେ
ବଢିଆ କରୁଛୁ।
ହଁ
ମୁଇଁ ଚିକେନ ମଟନ ଖାଇବାର ଲାଗି ଦେମି।
ଆରେ ଅଣ୍ଡା ଦେ ବୁଢା ଗରମ ହବା ବୋଲିକେ ଏଟା କହୁଛେ ଭାଇ ଖାଇ ଡେଲି।
ହଁ, ତୁଇ ଛୁକଲା କାର ମୁଇଁ କେତେ ଖାଇ ପାଇ
ପୁରା କୋରିଆରୁ ଆଣିଛି ରେ ମାଇକି
ମାମୁଁ ଗୋ, ଯେତ୍କି
ଓ
ହେଇ ହେଇ
ଅଛନ୍ ନାଇଁ କାଁ, ଯେତ୍କି ମୋର୍ ମା ବହେନ ମାନେ ଅଛନ୍, କିହେ ବି ଗାଲି ନାଇଁ ଲାଗବ।
ହଁ
ହଁ,
ନାହେଲେ ମଝା ଖୁଲି ପାଣି ପିଉଥିବା ଗାଲି ଲାଗୁଥିବା, ଲାଷ୍ଟକେ ଚାଲି
ଆର୍ ବୋତେ ବୁଲିଆ ତ ରଖୁଛେ ତା ନିଶାନ ପୁରା ଥୁଇ ବାଗି ଦେଇଛି ଇଆଡ଼େ।
ହେଇଗଲା।
କପଡ଼ା ସବୁ ଉତଲେଇ ଦେବା।
ଦେଇଥିଲା ପାର୍ଟିକେ ଆମ ଗାଁରେ ଜଣେ ଗୋଟେ ମାଝିର ଅଛି।
ସାଙ୍ଗ କାଣା ଭଲଟା ଦେଇଥିଲା ଗଲା ଆମକୁ।
ହଁ ହଁ।
ମୁଇଁ ଗାଲି ହେଲି ଯେ ଇ ଭାଇ ଖାଇ ମୋ ସାଙ୍ଗେ ଲଢତା ତାର ସାଙ୍ଗେ ଇ ମତେ ଆସି।
ବୋଲେ ଭାଇ ଖାଇ ଘଇତା ଖାଇ ରାଣୀ ଆଟ କରି ସୌତାନ କାଇଁ ଏନ୍ତା ହଉଛୁ?
ହଁ,
ସବୁବେଲେ ମୋର୍ ସାଙ୍ଗେ ଗାଲି ଲାଗୁଛୁ।
ଏ ବିଲେଇ ଘଣ୍ଟି ତାଲ ଫୁସକା ବିଲେଇ ଘଣ୍ଟି କିଏ ନା
ଦେଖ।
ରଖ ମତେ।
ମାମୁଁ ଗୋ, ମାଉସୀର ପୁଅ ଭାଇ ଧନ ଲୁଭେ ହେଲୁ ଭାଇ ଖାଇ ଧନ ଲୁଭେ ହେଲୁ ଭାଇ।
ତମେ କାଁ ଏନ୍ତା ହଉଛ?
ଆଉ କେନ୍ତା ସେ କହୁଛେ ନା ମତେ କେନ୍ତା ଗାଲି ଦଉଛେ?
ଗାଲି ନାଇଁ ଲଡ଼, ଯେନ୍ଟା ହଉଛେ ପଟି ଉଟି ଦିଅ ରେ ବାବୁ।
ତୋର କାନା କାନା ଚୁରା ତେଲ ଭରି ହେଇଛି ନା।
ମୁଇଁ କାଁ କହିଲି ଗୋ ମାମୁଁ?
ଗୋ
ମାଉସୀର ପୁଅକେ ଭାଇ ଘଇତା କରୁଛେ ବୋଲେ କାଁ କହିଲି ଗୋ?
ହେଟା ତ ଭୁଲ।
ଆଲୋ ମାଉସୀର ପୁଅ ଭାଇ ଧନ ଲୁଭେ ହେଲୁ ଭାଇ ଖାଇ ଧନ ଲୁଭେ ହେଲୁ ଭାଇ।
ହଁ,
ମାମୁଁ ଗୋ,
ଏ ବୁଆ ବଡ଼ ବେଶୀ ଧନୀ ଥିଲା କାଁ ବୋଲୁଛି
ଜମିଦାର ବୁଢା ନାଇଁ ଗୋ, ବଙ୍କା ଅଚଳ ତ ସମ୍ପତ୍ତି କଥା କହ।
ହଁ, ହେଥିଲାଗି ତୁଇ ବହନି ଗୁଟେ ପଳେଇ ଆଇଲ କାଁ ବୋଲୁଛି।
ହଁ, ଗୁଟେ ଭାଇ ନ ରହିଲେ।
ଆଲୋ ମାଉସୀର ପୁଅ ଭାଇ ଧନ ଲୁଭେ ହେଲୁ ଭାଇ ଖାଇ ଧନ ଲୁଭେ ହେଲୁ ରାଣୀ ଅପୁରୀ ଘଇତା।
ଏ ଲାଗରେ।
ମାମୁଁ ଗୋ, ଇ ବଜାରରୁ ଲେଣିଟା ଗୋ ମୋର ବହେନେ ଲୁଟା କରବ। ଇଟା ତିନ୍ ତକବାର ପିଲା ଅଛନ୍।
ଏ ମାରେ, ଏ ମାରେ ମୋର ଗୋଡ଼, ଏ ବାବା,
ମୋର୍ ଭାଇ ଖାଇ ରାଣୀ ପୁରୀ ଘଇତା ଖାଇ।
ଏ ବିରେନ ରହିଛି ଜାଣା ରେ। ଏ ମତେ ପାଟି ଦିଅ ତରେ ଏ ରଖ।
ଏ ବିନୟକେ ଡାକ, ସେ ଡାକ୍ତର ଆଗେନି।
ମରିଗଲ ରେ
ବିନୟ ଡାକ୍ତର ଆଗେନି।
ମାଉସୀର ପୁଅ ଭାଇ ଧନ ଲୁଭେ ହେଲ ଭାଇ ରେ, ଧନ ଲୁଭେ ହେଲ ଭାଇ। ମାଉସୀର ପୁଅ ଭାଇ ଧନ ଲୁଭେ ହେଲ ଭାଇ ଖାଇ ଧନ ଲୁଭେ ହେଲ ଭାଇ। ହରେ ସତେନ ଶୁନେ, ମୁଇଁ ତ ଧନା ବୁଢା ବର କଲା।
ଏ ଭାଇ ଖାଇ, ଏ ରାଣ୍ଡିଆନ କୁରି, ଏ ବାର ଚୋରା ଖାଇ, ଏ ବଜାରୀ, ଏ ଚୁଚାରୀ, ଏ ତୋର ନଙ୍ଗଲ କେ ଖାମିଲ, ଏ ତୋର କୁଟି କୁଟିଆ କେ ଖାମିଲ, ତୋର ଜୁଆଡ଼ି କେ ଖାମିଲ, ଏ ଭାଇ ଖାଇ, ତୋର ଡୁଲିଆ ମାନକୁ ଖାମିଲ, ତୋର ତାସା ନହ କେ ଖାମିଲ, ଏ ଭାଇ ଖାଇ, ଏ ଭାଇ ଖାଇ,
ହେଲା ରେ, ହେଲା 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 ରେ। ନଙ୍ଗଲ ମନକେ ଇଏ ବୁଆ କାଇଁ କସ ରେ ଘରେ ଇଏ ବୁଆ ହଲଦୁଆଡ଼ି କେ ବି ଖାଇମି। ଇଏ ବୁଆ ଇଏ ସବୁ ମରରେ, ଏ ମରରେ, ଏ ସବୁ ଖାଇବା।
ମାମୁଁ ଗୋ,
ଏ ଟେରି,
ହେଲା ଗୋ,
କହିଲି
ଏ ବିଲେଇ ଘଟି, ଏ ପୁରପୁସକା, ଏ ବିଲେଇ ଘଟି, ଏ ଟେରି, ଏ ଟେରି, ଏ ଭାଇ ଖାଇ, ଏ ରାଣୀ ଆଟକୁରି।
ହେଲା ହେଲା, ଶାନ୍ତି ହେଇଯା, ଶାନ୍ତି ହେଇଯା, ଶାନ୍ତି ହେଇଯା, ଶାନ୍ତି ହେଇଯା ଗୋ ମା।
ହେଲା ଗୋ ବହୁତ।
ବୋଲେ ଭାଇ ଖାଇ ଘଇତା ଖାଇ ରାଣୀ ପୁରୀ ତୁଇ କେନ ଦୌଡ଼ା କି ମହରା ଖାଇ ଦେ ତୁ ବୋଲତେ ବୋଲେ ଭଲ
ଏ ତୁଇ ଏନ୍ତା ନାଇଁ ରେ।
ମୁଇଁ ମହରା ଖାଇମି, ତୋତେ ମହରା ଦେମି, ତୋତେ ମହରା ଦେମି।
ହେତା।
ଏ ଭାଇ ଖାଇ, ଏ ରାଣୀ ଆଟକୁରି, ଏ ଭାଇ ଖାଇ, ତୋର ଭାଇଟାକେ ଖାଇମି, ଏ ତୋର ଭାଇଟାକେ ଖାଇମି, ଏ ତୋତେ ଖାଇମି, ଏ ରହି ତୋତେ ଖାଇମି।
ଦେଖ
ତୋତେ ଖାଇମି।
ହଁ।
ରୋଇକା ତ ମତେ ପିଟୁଛ, ମୁଇଁ ଡାକିଦେଲେ ଫେର ମତେ ଭୁକେ ଯାଉଛ। ଏ କଥା ବର୍ଷା ମାନେ
ହେଲା ଗୋ, ହେଲା, ଶାନ୍ତି ଏଇଟା। କାଇଁ ଏନ୍ତା ହଉଛୁ ଯେ? ଏ କାଇଁ ଏନ୍ତା ହଉଛୁ?
କାଁ ପିଲା ମତେ ପିଟୁଛ କହ ତ।
ଲାଗି ହେନ୍ତା ହେଇଛି ବୋଲି ତୋତେ ସମସ୍ତେ କହସନ୍। ଆଗୋ ମାଉସୀର ପୁଅ ଭାଇ ଧନ ଲୁଭେ ହେଲୁ ଭାଇ ଖାଇ, ଧନ ଲୁଭେ ହେଲୁ ଭାଇ।
ଆଗୋ ମାଉସୀର ପୁଅ ଭାଇ, ମୁଇଁ ଧନ ଲୁଭେ ହେଲି ଭାଇ ଗୋ, ଧନ ଲୁଭେ ହେଲି ଭାଇ।
ମାମୁଁ ଗୋ,
ଓ।
ମତେ ପିଟୁଛ।
ଏ ମୋର ବହେନ।
ଏ ମା, ତୋତେ ନାଇଁ ନାଇଁ କାନ୍ନା।
ନାଇଁ, ଇ ଶାଢୀ ଦେଖ ତ ଗୋଟା କେତେ ଟଙ୍କା ଶାଢୀ ଗୋ?
ଏ ମା, ଏଇଟା ହଉଛେ 30,000 ଶାଢ଼ୀ।
ନାଇଁ ରେ ରୋଇକା, ଟଙ୍କା 250 ମିଳୁଛେ ଶାଢୀରେ।
ଓରେ ସତେ।
ଦାମୀ ଶାଢୀରେ ପିନ୍ଧିଯା। ଏ ଭାଇ, କାଇ ତୋ ଶାଢୀ କେ ଖାମିଲୋ, ତୋ ସାହା କେ ଖାମିଲୋ, ତୋ ଜ୍ୟାକେଟ କେ ଖାମିଲୋ। ଏ ଭାଇ, ଖାଇ ତୋ ଭିତର କେ ସବୁ ଖାଇଦେମି। ମତେ ପିଟୁଛେ।
ମାମୁଁ ଗୋ, କୋଠା ଲୁଗା ପିନ୍ଧି କରି ହେଲୁ ଅଠା ଲଗାଇ, ହାୟ ହାୟ ବିଧାତାରେ।
ଦେଖ ତ, ଇଟା କାଁ ଶାଢୀ ଦେଖ ତ। ମତେ ସବୁଦିନ ବୁଢୀ ଏଇ ଭାଇ ଖାଇ ଏଇ ଦୁ ଚାରି କହିଲା, ମୁଁ ଯାଉଛି ମରା ଖାଇବି, ଯାଉଛି ମୁଁ ମରା ଖାଇବି।
ଏ ଏ ପାଦ ଆଦୁ କହିମି ଗୋଟେ କଥା ରେ।
ନାଇଁ, ମୁଁ ମରା ଖାଇବି, ମୁଇଁ ମରା ଖାଇବି, ନାଇଁ ବୁଢିଆ, ମୁଇଁ ମରା ଖାଇବି।
ନାଇଁ ହଲୋ, ଏ ବାଞ୍ଝନ ଭାଇ ଖାଇ ସତେନ ଯା ତ ମୋହରା ଖାଇଦେବୁ, ମୁଇଁ ତ କହୁଛେ।
ହଲୋ ରାଣିଆ ଚୁରି 12 ବରଷ ଛୁଆଟା ଦେଇନା କରି ଯେ ମତେ ଆଣିକି ସେ ଘରେ ଭସେଇ ଦେଇଛି।
କାଇଁ ପବନ ଖାଇକିରି ଛୁଆ ଦେମି, ପବନ ଖାଇକିରି ଛୁଆ ଦେମି।
ଆଁ ଟୁକା ନା ମିଲବା, ନା ମିଲବା।
ପବନ କାଲେ ଛୁଆ ଆସି କେବେ? ନାଇଁ ମିଲବା।
10 ମାସ ରେଲି ନ ବୋଲବୁ ସେ କେବେ ଛୁଆ ନା। ମୁଇଁ ଯାଉଛି ମରା ଖାଇବି, ମରା ଖାଇବି, ମୁଇଁ ମରା ଖାଇବି ଯାଉଛି।
ହଁ। ହଁ, ହଁ, ଆଇନା ବସ୍, ଏଇନା ବସ୍।
ମୁଇଁ ମରା ଖାଇବି।
ହଁ, ଏଇ ଦେବେ ମହରା। ହଁ, ମୋର ପୁଅ ଦେବା ଯେ ମହରା।
ଆମେ ତାନେ ଫସିଛୁ କାଁ?
ଆଗୋ ଶୁଣ ଆଗ ଦାଦା ଭାଇ, ମରିବି ଜହର ଖାଇ, ମରିବି ଜହର ଖାଇ।
ହଁ, ଏ ପିଲାମାନେ ଫସେଇଛେ।
ମୋର୍ ଭିଡ଼ିଓ କେନ୍ତା ଲାଗଲା ଆପଣମାନଙ୍କୁ? ଆଉ ଯଦି ଭଲ୍ ଲାଗଲା ବୋଲେ ନେକ୍ସଟ ଭିଡ଼ିଓ ଆପଣ ବି ଦେଖିବେ ମୋର୍ ଭିଡ଼ିଓ, ଆଉ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ମୁଇଁ ନେଇକରି ଆସ୍ମି। ତ ମୋର୍ ଚ୍ୟାନେଲ୍କେ ଯଦି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନାଇଁ କରି ବୋଲେ ଲାଇକ୍ ସବସ୍କ୍ରାଇବ୍ କରିଦଉନ୍, ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖବାର୍ ଲାଗି ପାଇବେ। ତ ରହିଲି, ସବକୁ ମୋର୍ ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ଜୟ ମା ଦେବୀ ବୁଢ଼ୀ, ବାଏ।